अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁମିତ୍ରା ଦିଦି, ମୋତେ ଆରମ୍ଭରୁ ଆପଣ କହିଥିଲେ ଆପଣ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ ଆଉ ତା ସହିତ ମେହେନ୍ଦି ବି କରନ୍ତି।
ହିନ୍ଦୀ ବି କରେ।
ନିଜର ପାର୍ଲର ଅଛି?
ନାଇଁ, ଗୋଟେ ଦିଦି ଅଛନ୍ତି, ତାଙ୍କ ପାଖରେ ଯାଇକି ସେ ପାର୍ଲରରେ ରହିଛି।
ଆଚ୍ଛା, ମାନେ ଏବେ ବି ଆପଣ ଶିଖୁଛନ୍ତି?
ଶିଖୁଛି। ଏବେ ମୋର +3 କମ୍ପ୍ଲିଟ୍ ହେଇନି, ସେଥିପାଇଁ ମୁଁ ଥାର୍ଡ଼ ଇୟର୍ରେ ଅଛି। +3 ପରେ ମୁଁ ମୋ ନିଜର ଶିଖିକି ମୋ ନିଜର ଗୋଟେ ପାର୍ଲର କରିବି।
ପାଠ ପଢୁଛନ୍ତି ଯେତେବେଳେ, ଅନ୍ୟ କିଛି କାମରେ ନିହାତି ଆପଣଙ୍କର ଇଚ୍ଛା ରହିବା ଦରକାର। ଇଚ୍ଛା ମାନେ ଲାଇକ୍ କୌଣସି ନିଜ ପ୍ରଫେସନ ପାଇଁ କି କରିୟର କେମିତି ଗଢ଼ିବେ, ଆଗକୁ କେମିତି ବଢ଼ିବେ, ସେ ଚିନ୍ତା କରିବା ଦରକାର। କିନ୍ତୁ ଆପଣ ପାର୍ଲର ଆଡ଼କୁ କେମିତି କନଭର୍ଟ ହେଲେ?
ଦିଦି, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ମେକଅପ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଯେହେତୁ ଘରର ସାନ ଝିଅ, ମୋ ଉପରେ ଦି ଭଉଣୀ ଅଛନ୍ତି। ମୋ ବଡ଼ ଦିଦି ଯିଏ, ସେ ବହୁତ ମେକଅପ୍ କରିଦିଏ। ସେ ଯାହା ବି ମୋତେ ଲଗେଇ ଦିଏ, ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା କି ମୁଁ ଲାଇନର ହଉ, ଲିପଷ୍ଟିକ୍ ହଉ, ମୁଁ ଲଗେଇକି ମୋତେ ମିଛି ମିଛିକାରେ ବି ମୁଁ ଯୋଉ ଜିଦି କରେ, ମୁଁ ଏଇଟା ଲଗେଇବି, ସେଇଟା ଲଗେଇବି, ମୋତେ ମିଛି ମିଛିକାରେ ବି ମୋତେ ଏମିତି ଆଖିରେ କିଛି ନଥିବ, ଲାଇନର ଫାଇନର କିଛି ନଥିବ, ସେ ଲଗେଇ ଏମିତି ଏମିତି କରିଦିଅନ୍ତି।
ଖାଲି ଏମିତି ଏମିତି କରିଦଉଥିବେ। ହଁ, ମୁଁ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଜ୍ଞା ଦିଦି, ମୋ ସହିତ ଏମିତି ଧୋକା କରୁଥିଲେ।
ଆଚ୍ଛା, ଭାଇ ଅଛନ୍ତି ନା ଆପଣଙ୍କର?
ହଁ, ମୋର ହଁ, ମୋ ଭାଇ, ଛୋଟ ଭାଇ ଅଛି।
ଭାଇଙ୍କ ହାତରେ କେବେ ମେହେନ୍ଦି ଲଗେଇଛନ୍ତି?
ମୁଁ ତାକୁ ମେକଅପ୍ କରିଦିଏ, ତାକୁ ଝିଅ ପିଲା କରିଦିଏ ବସ୍।
ପିଟିବା ପାଇଁ ଗୋଡାନ୍ତିନି ଆପଣଙ୍କୁ?
ନାଇଁ, ସେ ଛୋଟଟା ଅଛି। ସେ
ମାନେ ଛୋଟ ଅଛି ବୋଲି ତାକୁ ଯେମିତି ସେମିତି କଣ୍ଢେଇ ଭଳିଆ ସଜେଇ ଦଉଛନ୍ତି ନା?
ମୁଁ ଡାକି ହକିକି ମେକଅପ୍ କରେ। ଯାହା ବି ସବୁ ଥାଏ, ମୁଁ ଡାକିବି, ଆସ, ତତେ ଟିକେ ମେକଅପ୍ କରିଦେବି। ସେ ଯିଏ ଚିଡ଼ିଲେ ବି ମୁଁ ତାକୁ ବସେଇକି ମେକଅପ୍ କରାଏ। ତାପରେ ମୋ ଘର ସାଇଡ୍ରେ ଯେତେ ସବୁ ଅଛନ୍ତି, ଝିଅମାନେ ବି ଅଛନ୍ତି, ମୋ ଛୋଟ ଛୋଟ ଅଛନ୍ତି, ସେ ଝିଅମାନଙ୍କୁ ଡାକିକି ଆଣିକି ତାଙ୍କୁ ମେକଅପ୍ ତାଙ୍କୁ ସଜେଇବାକୁ ମୋତେ ଭଲ ଲାଗେ।
ସଜେଇ ଦିଅନ୍ତି।
ତାପରେ ମୋର ଦିଦିମାନେ ଅଛନ୍ତି, ତାଙ୍କୁ ଧୀରେ ଧୀରେ ଭଲ ଲାଗିଲା ମୋ ମେକଅପ୍ଟା। ତାପରେ ଆମର ଯାହା ବି ଫଙ୍କସନ୍ ହୁଏ, ବାହାଘର ହୁଏ କି ପାର୍ଟି, କୋଉ ପାର୍ଟିକୁ ଯିବାର ଥିବ, ମୋ ଦିଦିମାନେ ଆସିକି ମୋତେ କହିଲେ କି ତୁ ମେକଅପ୍ କର, ଆମେ ଯିବୁ।
ମତେ ଟିକେ ସଜେଇ ଦେ। ଆଚ୍ଛା।
ଆଜ୍ଞା, ତାପରେ ମୁଁ ମୋ ଦିଦିମାନଙ୍କୁ ଧୀରେ ଧୀରେ ମେକଅପ୍ ଦେଲି। ମେକଅପ୍ ଦେଲା ପରେ ତାଙ୍କୁ ଭଲ ଲାଗିଲା। ତାପରେ ମୁଁ କହିଲି କି ମୁଁ ଯଦି ମେକଅପ୍ ଏମିତି ଦେଇପାରୁଛି, ମେହେନ୍ଦି ବି କରିପାରୁଛି, ମୁଁ କାହିଁକି ଏଇଟାକୁ ମୁଁ ପ୍ରଫେସନାଲ୍ ନ କରିବି? ତାପରେ ମୁଁ ଏବେ କମ୍ପ୍ଲିଟ୍ କରିନି ଯେହେତୁ +3, ସେଥିପାଇଁ ମୁଁ କହିଲି ମୁଁ ଏବେ ଶିଖିବି, ପୁରା ପ୍ରପର୍ ଶିଖିକି ମୁଁ ମୋର ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ମୁଁ ନିଜେ ଗୋଟେ ପାର୍ଲର କରିବି, ତାପରେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି।
ଯାହା ସବୁ ଆପଣ କିଣୁଥିବେ ମେକଅପ୍ର ଜିନିଷ, ନିଜେ ସବୁ କିଣନ୍ତି?
ନିଜେ ନିଜେ ଆଣେ। ଯେତେ ମୁଁ ଏବେ ପାର୍ଲର ଯାଉଛି ଯୋଉ ମେହେନ୍ଦି ଆଙ୍କିବା ପାଇଁ, ସେଠୁ ଯାହା ପଇସା ମିଳେ, ମୁଁ ତାକୁ ମେକଅପ୍ ଜିନିଷ କିଣିବାରେ ସାହାଯ୍ୟ ହୁଏ ମୋର, ସେ ପଇସା ଲଗେଇ ଦିଏ।
ଏତେ ଛୋଟ ବୟସରୁ ଏତେ ଭଲ ଭଲ କାମ ସବୁ, ଏତେ ସୁନ୍ଦର ମେକଅପ୍ କରିଦଉଛନ୍ତି ଅନ୍ୟମାନଙ୍କର, ସବୁ ଖୁସି ହେଇଯାଉଛନ୍ତି। ମତେ ବି କୋଉଦିନ ଟିକେ ସଜେଇ ଦେବେ, ମୁଁ ବି ଖୁସି ହେଇଯିବି।
ଦିଦି, କୁହନ୍ତୁନି, ଆମ ଘରେ ମୋର ବହୁତ ହି ଲସ୍ ହଉଛି, କାହିଁକିନା ମୁଁ ନିଜେ ମେକଅପ୍ କରୁଛି ବୋଲି ମୋ ଦିଦି ମାନେ ଆମ ଘରେ ଯିଏ ବି ମେକଅପ୍ ହଉଛନ୍ତି, ମୋତେ ପଇସା ହିଁ ଦଉନାହାନ୍ତି।
ସେଠୁ ଆପଣ କଣ କରନ୍ତି?
କଣ ଆଉ କରିବି, ମୁଁ ମାଗିବି, ମାଗିଲେ ବି ସେମାନେ ଦେବେନି ମତେ। ସେ 500 ଟଙ୍କା ନ ଦେଇକି 100 ଟଙ୍କା ଦେଲେ ବି ମୋର କେତେ କଥା ହୁଅନ୍ତା।
ଏତେ କନସେସନ ପରେ ବି ପଇସା ଦଉନାହାନ୍ତି। 500 ଟଙ୍କା ଜାଗାରେ ଆମ ଦିଦି ପୁରା କାଟି କୁଟିକି 100 ଟଙ୍କାରେ ବି କହୁଛନ୍ତି ମୁଁ କରିଦେଇ ପାରିବି। 100 ଟଙ୍କା ଆପଣମାନେ ଦେଇପାରିବେନି? ଆପଣ ଗୋଟେ କାମ କଲେ, ଶୀଘ୍ର ପାଠ ପଢା ସାରନ୍ତୁ, ସାରିକି ନିଜର ଶୀଘ୍ର ଗୋଟେ ପାର୍ଲର ଖୋଲନ୍ତୁ। ହଁ, ଘରେ କରୁଛନ୍ତି ବୋଲି ପଇସା ଦଉନାହାନ୍ତି, ଏଇଟା ଗୋଟେ ବହୁତ ହି ଭୁଲ ଭାଲ କଥା।
ଆଜ୍ଞା ଦିଦି, ମତେ ବହୁତ ଇଏ କରୁଛନ୍ତି।
ମୋ କଥା ମାନନ୍ତୁ, ବଢିଆ ସେ ପାଠ ପଢା ପଢି କମ୍ପ୍ଲିଟ୍ କରିଦିଅନ୍ତୁ ଭଲ ଭାବରେ, ନିଜର ଗୋଟେ ପାର୍ଲର କରନ୍ତୁ, ଚାରିଆଡ଼େ ପୁରା ମିରର ଫିରର ଲଗେଇବେ, ଏକଦମ ଥାକ ଫାକ କରି ପୁରା ଜିନିଷ।
ମୋର ସବୁ ଫଟୋ ଲାଗିବ।
ଆପଣଙ୍କର ସବୁ ଫଟୋ ଲାଗିବ?
ଆଜ୍ଞା।
ମୁଁ ଆଉ କି ପ୍ଲାନିଂଟା ଦଉଛି ଆମ ଦିଦିକୁ, ମୋ ଦିଦି ଆଗରୁ ହିଁ ପ୍ଲାନିଂ କରିସାରିଛନ୍ତି ଯେ ମୋର ଚାରିଆଡ଼େ ଫଟୋ ଲାଗିବ।
ମୋର ବାହାଘର 8 ମାସ ପରେ ମୋ ଝିଅ ହେଲା। ଝିଅ ରହିଲା ପେଟରେ, ତାପରେ ଝିଅଟେ ହେଲା। ତାକୁ ଯେତେବେଳେ ଦେଢ଼ ମାସ ହେଇଥିଲା, ତା ଦେହ ଖରାପ ହେଇଗଲା। ତ ଫାଷ୍ଟ ବେବି ତ ମୁଁ ଏତେ କିଛି ଜାଣିନଥିଲି। ସେଇ ଟାଇମ୍ରେ ମୁଁ ମୋ ହଜବେଣ୍ଡଙ୍କ ପାଖରେ, ସେ ବାହାରେ ଜବ୍ କରୁଥିଲେ ଯେତେବେଳେ, ତାଙ୍କ ପାଖରେ ରହୁଥିଲି। ତ ତାର ଜ୍ୱର ହେଲା, ଦିନେ 2 ଦିନ ଜ୍ୱର ହେଲା ପରେ ଝାଡ଼ା ହେଲା, ପତଳା ଝାଡ଼ା ହେଲା। ତ ମୋତେ ଡର ଲାଗିଲା, ମୁଁ ମେଡ଼ିକାଲ ଦେଖିକି ଘରକୁ ନେଇକି ପଳେଇ ଆସିଲି। ତ 2-3 ଦିନ ଭିତରେ ତା ଦେହ ବହୁତ ସିରିୟସ୍ ହେଲା। ତ ରାତିରେ, ରାତି ହେଲା, ସେ ଟାଇମ୍ରେ ବର୍ଷା ଜୋରସୋର ରାତିରେ ହେଉଥିଲା। ତ ଏକ୍ସେସ୍ ହେଲା, ତାର ଜ୍ୱର କମିଲାନି, କିଛି ହେଲାନି। ତାପରେ ବି ମୁଁ ଫିଡ୍ କରେଇବାକୁ ତାକୁ, ମୋର ବି କ'ଣ ହେଲା, ତାକୁ ଫିଡ୍ ବି କରେଇ ପାରିଲିନି। ଛୁଆର ଦେହ ହେଲା, ଘରେ କହିଲେ କି ରାତି ଏତେ ହେଲାଣି, ବର୍ଷା ପକଉଛି, କୁଆଡ଼େ ନେଇକି ଯିବା? ତ ମୋ ଲାଇଫରେ ସେ ଗୋଟାକ ହିଁ ଅଫସୋସ ରହିଗଲା, କାଶ ମୁଁ ମୋ ପିଲାକୁ ନେଇଥିଲେ ସେ ଥାନ୍ତା ମୋ ପାଖରେ।
ଥାନ୍ତା ମାନେ ଛୁଆ ନାହିଁ?
ନା। ତାପରଦିନ ସକାଳୁ ମେଡ଼ିକାଲ ନେଲୁ।
ମେଡିକାଲ ଫାଷ୍ଟ ଖୋର୍ଦ୍ଧା ଆଣିଲୁ, ଖୋର୍ଦ୍ଧା ରିଟର୍ନ କରିଦେଲେ, ଭୁବନେଶ୍ୱର 6 ନମ୍ବର ରିଟର୍ନ କରିଦେଲା, ଲାଷ୍ଟକୁ ପ୍ରାଇଭେଟରେ ଭର୍ତ୍ତି କଲୁ। ସେ ହଠାତ୍ କିନା କହିଲେ କି ନାଇଁ, ଛୁଆ ଆଉ ହବନି।
ଏ ମା!
ତ ମୁଁ ଆଉ କିଛି ହେଇପାରିଲାନି।
ହଁ।
ମୋର ବଡ଼ ଭୁଲ ରହିଲେ କି ମୁଁ ତାକୁ ରାତିରେ ନ ନେଇକି ସକାଳ କରିଦେଲି।
ଯଦି ରାତିରେ ନେଇଥାନ୍ତେ କିଛି ଗୋଟେ ହେଇପାରିଥାନ୍ତା।
ହୁଏତ ମୋ ଛୁଆ ସର୍ଭାଇଭ କରିପାରିଥାନ୍ତା, ଏତେଟା ସିରିୟସ୍ ହେଇନଥାନ୍ତା। ତାପରେ ଲକଡାଉନ ହେଇଗଲା, ଛୁଆ ଚାଲିଗଲା ପରେ ହଜବେଣ୍ଡଙ୍କର କାମ ବନ୍ଦ ହେଇଗଲା। ସେଇ ଭିତରେ ମୁଁ ଏଇଟା ଶିଖିଥିଲି। ମୁଁ ଭାବିଲି କି ଏଇଟାକୁ ନେଇକି କିଛି କରିବି। ଗୁଡ଼ାଏ ପଇସା ବାକି ହେଇଗଲା, ଏତେଟା ବି ଆମ ପାଖରେ ସେଭିଂ ନଥିଲା କି ଆମେ ସବୁ ଯାକ ଛୁଆ ଦେହରେ ଲଗେଇ ପାରିଲୁ। ବାକି ହେଇଗଲା ଗୁଡ଼ାଏ, ମୋର ସବୁ ଅର୍ଣ୍ଣାମେଣ୍ଟସ୍ ବ୍ୟାଙ୍କରେ ପଡ଼ିଗଲା, ଲୋକମାନଙ୍କଠୁ ବି କିଛି ଆସିଗଲା। ତ ସେମାନେ ଆଉ ତ ଦେଖିବେନି ନା କି ତମ ଛୁଆ ଗଲା କି ତମ ପଇସା ଗଲା, ବ୍ୟାଙ୍କ ବି ଦେଖିବନି ଏସବୁ। ତ ମୁଁ ଯେହେତୁ ସିଲେଇଟା ଶିଖିଥିଲି, ମୁଁ ଭାବିଲି କି ଏଇଟାକୁ ହିଁ କାମରେ ଲଗେଇକି କିଛି କରିବି। ତ କାଲି ମୋତେ ଯିଏ ଦଉଥିଲେ ସିଲେଇ କରିବାକୁ କି ତମେ କର, ମୁଁ ନାହିଁ କରିଦଉଥିଲି। ତ ଲାଷ୍ଟକୁ ସେମାନଙ୍କୁ କହିଲି କି ତମର ଯଦି ଦରକାର ହୁଏ ସିଲେଇ, ତାହେଲେ ମୋତେ ଦବ, ମୁଁ କରିବି। ତ ଏମିତି ହେଇକି ଝିଅ ହେଲା। ଏବେ ମୋର ଆଉ ଗୋଟେ 2 ବର୍ଷର ଝିଅ, 2.5 ବର୍ଷର ଝିଅଟେ ହେଇଯାଇଛି ଆଉ ବହୁତ ଦୁଷ୍ଟାମି କରୁଛି ଦିଦି।
ବାପରେ, ଯାଅ।
ସେଇ ଝିଅକୁ ପାଇବା ପାଇଁ ମୁଁ ମୋ ଘରେ ମୋ ମାମା, ମୋ ଦିଦି ମାନେ ଯେତେ କହି ଓଷା ମାନସିକ ଯେତେ ଅଛି ଆମେ ସବୁ କରିଦେଇଛୁ କି ଆମର ଝିଅଟେ ହିଁ ହଉ ବୋଲି ନେକ୍ସଟ ଟାଇମ୍।
ଝିଅ କାହିଁକି ଚାହୁଁଥିଲେ?
ଝିଅ ଚାହିଁଲି କାହିଁକି ନା ମୁଁ ମୋ ଝିଅର ଯେତିକ, ବଡ଼ ଝିଅର ଯେତିକ କପଡ଼ା ବଗେରା ଥିଲା, ତାର ଯେତିକ ସବୁ ସାମାନ ଥିଲା, ତ ପୁଅଟେ ହେଇଥିଲେ କେମିତି ପିନ୍ଧିଥାନ୍ତା? ତ ମୁଁ ତା ପାଇଁ ହଜାରେ ଓଷା କରିଲି କି ମୋର ଝିଅଟି ହିଁ ହଉ, ଭଗବାନ ମୋତେ ଝିଅଟେ ଦିଅ, ମୋର ଆଉ କିଛି ବି ଦରକାର ନାହିଁ।
ଆଜି ଆମ ଦିଦି ଖୁସିରେ ଅଛନ୍ତି। ଆଉ ଗୋଟେ ଝିଅ ସିନା ଗଲା, କିନ୍ତୁ ଆଉ ଗୋଟେ ଝିଅ ଭଗବାନ ତାଙ୍କର କୋଳରେ ଦେଇ ଦେଇଛନ୍ତି ଆଉ ସେଇ ଝିଅକୁ ନେଇ ସେ ବହୁତ ଖୁସିରେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।